ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଚଳିତ ବର୍ଷ ଫେବୃଆରୀ 2 ତାରିଖରେ ପାଳନ ହେବାକୁ ଯାଉଛି ସରସ୍ୱତୀ ପୂଜା। ମା ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ଭାବରେ ମାନାଯାଇଥାଏ। ଯେଉଁ ବ୍ୟକ୍ତି ଉପରେ ମା ସରସ୍ୱତୀଙ୍କର କୃପା ରହିଥାଏ, ସେହି ବ୍ୟକ୍ତିଙ୍କୁ ସଙ୍ଗୀତ ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତ ହୋଇଥାଏ। ମା ସରସ୍ୱତୀଙ୍କର ପୂଜା ଆରାଧନା କରିବା ଦ୍ୱାରା ଅଜ୍ଞାନୀ ମଧ୍ୟ ଜ୍ଞାନୀରେ ପରିଗଣିତ ହୋଇଥାଏ। ଏହି ବସନ୍ତ ପଞ୍ଚମୀ ଦିନ ଅର୍ଥାତ୍ ସରସ୍ୱତୀ ପୂଜା ଦିନ ଠାରୁ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ ମଧ୍ୟ କରାଯାଇଥାଏ, ଶିକ୍ଷାର ଆରମ୍ଭ କରାଯାଇଥାଏ। ତେବେ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେହିମାନଙ୍କ ପାଇଁ ସରସ୍ୱତୀ ପୂଜାଟି ବହୁତ ହିଁ ଖାସ୍ ହୋଇଥାଏ, ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଯେଉଁ ପିଲାମାନଙ୍କର ମନ ପାଠ ପଢ଼ାରେ ଲାଗୁନାହିଁ କିମ୍ବା ପାଠ ପଢ଼ାରେ ମନ ଲଗାଇ ପାରୁନାହାନ୍ତି, ସେମାନେ ସରସ୍ୱତୀ ପୂଜା ଦିନ କିଛି ବିଶେଷ ଉପାୟ କରିବା ଉଚିତ। ଏବଂ ପିଲା ଯଦି ବହୁତ ଛୋଟ ଅଛି, ପିଲା ପାଇଁ ତାଙ୍କର ମା ବାପା ମଧ୍ୟ ଏହି ଉପାୟଟିକୁ ପାଳନ କରିପାରିବେ। ତେବେ ସାଙ୍ଗମାନେ, ଆସନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ କ'ଣ ଅଟେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ମୂର୍ଖ ପିଲା ମଧ୍ୟ ଜ୍ଞାନୀ ହୋଇପାରିବ। ତେବେ ତା ପୂର୍ବରୁ ଆସନ୍ତୁ ଜାଣିନେବା ଯେ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ କାହିଁକି ପାଳନ କରାଯାଇଥାଏ। ତେବେ ସାଙ୍ଗମାନେ, ବସନ୍ତ ଋତୁକୁ ଋତୁମାନଙ୍କର ରାଜା ବୋଲି ମାନାଯାଇଥାଏ। ମାନାଯାଇଥାଏ ଯେ ସୃଷ୍ଟିକର୍ତ୍ତା ବିଷ୍ଣୁଙ୍କର ମୁଖରୁ ଏହି ବସନ୍ତ ପଞ୍ଚମୀ ଦିନ ହିଁ ଜ୍ଞାନ ଏବଂ ବିଦ୍ୟାର ଦେବୀ ମା ସରସ୍ୱତୀଙ୍କର ପ୍ରକଟ ହୋଇଥିଲା। ସେଥିପାଇଁ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସଙ୍ଗୀତଜ୍ଞ ଅଟନ୍ତି, ସେମାନେ ନିଜର ଆରାଧ୍ୟ ଦେବୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ତେବେ ବସନ୍ତ ପଞ୍ଚମୀକୁ ନେଇ ଅନେକ ପୌରାଣିକ କଥା ରହିଛି। ସାଙ୍ଗମାନେ, ସୃଷ୍ଟିକର୍ତ୍ତା, ସୃଷ୍ଟିର ରଚନାକର୍ତ୍ତା ବ୍ରହ୍ମା ଯେତେବେଳେ ଏହି ସୃଷ୍ଟିର ରଚନା କରିଥିଲେ, ସେତେବେଳେ ସେ ଏହି କଥାର ଧ୍ୟାନ ରଖିଥିଲେ ଯେ ବାତାବରଣ ଯେପରି ଶାନ୍ତ ରହିବ ଏବଂ ଏଠାରେ ଯେମିତି କୌଣସି ପ୍ରକାରର କୋଳାହଳ ନ ହେବ। ତେବେ ଏସବୁ କରିବା ପରେ ବି ବ୍ରହ୍ମାଙ୍କୁ ସନ୍ତୁଷ୍ଟି ମିଳିନଥିଲା। ସୃଷ୍ଟିର ରଚନା କରିସାରିବା ପରେ ସମଗ୍ର ସୃଷ୍ଟି ତାଙ୍କୁ ସୁନସାନ ଏବଂ ନିର୍ଜନ ଲାଗିଲା। ସେତେବେଳେ ବ୍ରହ୍ମା ବିଷ୍ଣୁଙ୍କ ଠାରୁ ଅନୁମତି ନେଇ ନିଜର କମଣ୍ଡଳରୁ ପୃଥିବୀ ଉପରକୁ କିଛି ଜଳ ଛିଞ୍ଚିଥିଲେ ଏବଂ ସେହି ଜଳ ଯେତେବେଳେ ପୃଥିବୀରେ ପଡ଼ିଲା, ତ ପୃଥିବୀରେ ଏକ ଅଦ୍ଭୁତ କମ୍ପନ ସୃଷ୍ଟି ହେଲା ଏବଂ ଏକ ଅଦ୍ଭୁତ ଶକ୍ତି ରୂପରେ ଚତୁର୍ଭୁଜା ସୁନ୍ଦରୀ ନାରୀଙ୍କର ଉତ୍ପତ୍ତି ହେଲା। ସେହି ଦେବୀଙ୍କର ଗୋଟିଏ ହାତରେ ବୀଣା, ଦ୍ୱିତୀୟ ହାତରେ ବରମୁଦ୍ର ଥିଲା ଏବଂ ଅନ୍ୟ ଦୁଇଟି ହାତରେ ପୁସ୍ତକ ଏବଂ ମାଳା ରହିଥିଲା। ତ ବ୍ରହ୍ମା ସେହି ନାରୀଙ୍କୁ ବୀଣା ବାଦନ କରିବାକୁ ଅନୁରୋଧ କଲେ ଏବଂ ସେହି ଦେବୀଙ୍କର ବୀଣା ବାଦନ କରିବା ପରେ ସଂସାରର ସବୁ ଜୀବମାନଙ୍କୁ ବାଣୀ ପ୍ରାପ୍ତ ହୋଇଥିଲା ଏବଂ ସେହି ଦେବୀଙ୍କୁ ମା ସରସ୍ୱତୀଙ୍କର ନାମ ଦେଇଥିଲେ ଏବଂ ତାଙ୍କୁ ହିଁ ଆମେ ମା ସରସ୍ୱତୀ ଭାବରେ ପୂଜା କରିଥାଉ। ଏବଂ ଏହି ଦେବୀ ବାଣୀ ସହିତ ବିଦ୍ୟା ଏବଂ ବୁଦ୍ଧି ମଧ୍ୟ ପ୍ରଦାନ କରିଥିଲେ ଏବଂ ସେହି ତିଥିଟି ବସନ୍ତ ଋତୁର ପଞ୍ଚମୀ ତିଥି ଥିଲା। ତ ସେଥିପାଇଁ ବସନ୍ତ ପଞ୍ଚମୀ ଅର୍ଥାତ୍ ବସନ୍ତ ମାସର ପଞ୍ଚମୀ ତିଥିରେ ଆମେମାନେ ମା ସରସ୍ୱତୀଙ୍କର ପୂଜା କରିଥାଉ। ଏହି ଦିନ ମା ସରସ୍ୱତୀଙ୍କୁ ବାଘେଶ୍ୱରୀ, ଭଗବତୀ, ଶାରଦା, ବୀଣାବାଦିନୀ ଏବଂ ବାଗ୍ଦେବୀ ସହିତ ଆହୁରି ଅନେକ ନାଁ ଦ୍ୱାରା ପୂଜା କରାଯାଇଥାଏ। ତ ସାଙ୍ଗମାନେ, ଯଦି ଆପଣଙ୍କର ପିଲାର ପାଠ ପଢ଼ାରେ ମନ ଲାଗୁନାହିଁ, ପାଠ ତାର ମନେ ରହୁନାହିଁ ଏବଂ ପିଲା ଛୋଟ ଅଛି, ତ ଆପଣ କ'ଣ କରନ୍ତୁ ନା, ଏ ସରସ୍ୱତୀ ପୂଜା ଦିନ ହଳଦିଆ ରଙ୍ଗର ଫଳ ଆପଣ ନିଜ ପିଲାର ହାତରେ ମା ସରସ୍ୱତୀଙ୍କ ନିକଟରେ ଅର୍ପଣ କରନ୍ତୁ। ଏହା ସହିତ ଆପଣଙ୍କର ପିଲା ଯେଉଁଠାରେ ପାଠ ପଢ଼ୁଛି, ତାର ଷ୍ଟଡି ଟେବଲ ପାଖରେ ଆପଣ ମା ସରସ୍ୱତୀଙ୍କର ଏକ ଫଟୋଚିତ୍ର କିମ୍ବା ମୂର୍ତ୍ତିଟିଏ, ଛୋଟ ମୂର୍ତ୍ତିଟିଏ ଆପଣ ରଖନ୍ତୁ। ଏପରି କରିବା ଦ୍ୱାରା ପିଲାର ଧ୍ୟାନ ପାଠ ପଢ଼ାରେ କେନ୍ଦ୍ରିତ ହେବ।
ତାର ମନ ମଧ୍ୟ ପାଠ ପଢ଼ାରେ ଲାଗିବ ଏବଂ ଯାହା ପାଠ ପଢ଼ିବ ତାର ମନେ ମଧ୍ୟ ରହିବ। ଏହା ସହିତ ଯଦି ଆପଣ ନିଜେ ବିଦ୍ୟାର୍ଥୀ ଅଟନ୍ତି, ଆପଣଙ୍କର ପାଠ ମନେ ରହୁନାହିଁ କିମ୍ବା ପାଠ ପଢ଼ାରେ ଆପଣଙ୍କର ମନ ଲାଗୁନାହିଁ, ତ ସେଥିପାଇଁ ଆପଣ ଏକ ମନ୍ତ୍ରର ମଧ୍ୟ ଜପ କରିପାରିବେ। ତ ଆପଣ ବସନ୍ତ ପଞ୍ଚମୀ ଦିନ ଯେତେବେଳେ ମା ସରସ୍ୱତୀଙ୍କର ପୂଜା କରୁଛନ୍ତି, ତ ମା ସରସ୍ୱତୀଙ୍କର ମୂଳ ମନ୍ତ୍ର ଓମ୍ ସରସ୍ୱତୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏପରି କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଏହା ବ୍ୟତୀତ ଯେଉଁ ପିଲାମାନଙ୍କର କଥା କହିବାର ସମସ୍ୟା ଅଛି, ତାଙ୍କର କଥା କହିବା ବେଳେ ପାଟି ଲାଗୁଛି କିମ୍ବା କୌଣସି ପ୍ରକାରର ବାଣୀ ଦୋଷ ରହିଛି, ତେବେ ଆପଣ ସରସ୍ୱତୀ ପୂଜା ଦିନ ଚାନ୍ଦିର ଗୋଟିଏ ପେନ୍ କିମ୍ବା ଯାହା ଲେଖନୀ ରହିଥାଏ, ଆପଣ ତାହା ନିଅନ୍ତୁ ଏବଂ କେଶରରେ ଆପଣ ନିଜର ପିଲାର ଜିଭରେ ଶ୍ରୀ ସରସ୍ୱତୀ ନମଃ ଏହି ମନ୍ତ୍ରଟିକୁ ଲେଖି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ପିଲାର ବାଣୀ ଦୋଷ ଶେଷ ହୋଇଯିବ। ଆପଣଙ୍କ ପିଲା ଠିକ୍ ଭାବରେ କଥା କହିପାରିବେ, ପିଲାର ଭାଷା ସ୍ପଷ୍ଟ ହେବ। ଏବଂ ଯଦି ଆପଣଙ୍କ ପିଲାର ଆପଣ ବିଦ୍ୟା ଆରମ୍ଭ କରୁଛନ୍ତି, ତ ସେତେବେଳେ ମଧ୍ୟ ଆପଣ ଏହି ସରସ୍ୱତୀ ପୂଜା ଦିନ ଯଦି ପିଲାର ଜିଭରେ ଆପଣ ଚାନ୍ଦିର ପେନ୍ କିମ୍ବା ଚାନ୍ଦିର ଲେଖନୀରେ ଆପଣ ମହୁରେ ବୁଡ଼ାଇକି ପିଲାର ଜିଭରେ ଓମ୍ ସରସ୍ୱତୀ ନମଃ ଲେଖନ୍ତି, ତ ଆପଣଙ୍କ ପିଲା ନିଶ୍ଚିତ ଭାବରେ ବୁଦ୍ଧିମାନ ହେବ ଏବଂ ପିଲାର ବାଣୀ ମଧ୍ୟ ମଧୁର ହେବ। ଏହା ବ୍ୟତୀତ ଆପଣ ସରସ୍ୱତୀ ପୂଜା ଦିନ ଗୋଟେ ମୟୂର ପଙ୍ଖକୁ ନେଇକି ମା ସରସ୍ୱତୀଙ୍କ ନିକଟରେ ପୂଜା କରାଇ ଆଣନ୍ତୁ ଏବଂ ଏହି ମୟୂର ପଙ୍ଖକୁ ନିଜ ପିଲାର କୌଣସି ବି ବହି ଭିତରେ ରଖିଦିଅନ୍ତୁ। ମା ସରସ୍ୱତୀଙ୍କ ନିକଟରେ ପୂଜା କରାଇବା ଫଳରେ ମୟୂର ପଙ୍ଖଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଏହା ଆପଣଙ୍କ ପିଲାକୁ ତାର ମନକୁ ପାଠ ପଢ଼ିବାରେ କେନ୍ଦ୍ରିତ କରିବାରେ ସାହାଯ୍ୟ କରିବ। ପିଲାର ପାଠ ପଢ଼ା ମନେ ରହିବାରେ ମଧ୍ୟ ସାହାଯ୍ୟ କରିବ। ତ ସେହି ମୟୂର ପଙ୍ଖକୁ ଆପଣ ନିଜ ପିଲାର ଷ୍ଟଡି ଟେବଲ ପାଖରେ କିମ୍ବା କୌଣସି ବହି ଭିତରେ ରଖିଦିଅନ୍ତୁ। ତେବେ ଧ୍ୟାନ ରଖିବେ, ମୟୂର ପଙ୍ଖଟି ଯେପରି ସମ୍ପୂର୍ଣ୍ଣ ରୂପରେ ଭଲ ଥିବା ଦରକାର, ଯେମିତି କେଉଁଠାରୁ ଖଣ୍ଡିତ ହୋଇନଥିବ, ସେଥିପ୍ରତି ଆପଣ ଧ୍ୟାନ ରଖିବା ଉଚିତ। ଏହା ବ୍ୟତୀତ ଆପଣ ସରସ୍ୱତୀ ପୂଜା ଦିନ ଗୋମାତାଙ୍କୁ 3ଟି ରୁଟି ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ନିଜ ଘରେ ଗାଈ ଅଛି ତ ବହୁତ ଭଲ କଥା। ଯଦି ଆପଣଙ୍କ ଘରେ ଗାଈ ନାହିଁ, ତ ରାସ୍ତାରେ ଯଦି ଆପଣ ଗାଈ ଦେଖୁଛନ୍ତି, ତ ଆପଣ ସେହି ଗାଈକୁ 3ଟି ରୁଟି ଖୁଆଇ ଦିଅନ୍ତୁ। କିମ୍ବା ଘର ପାଖରେ ଯଦି କୌଣସି ବ୍ୟକ୍ତିଙ୍କର ଘରେ ଗାଈ ଅଛନ୍ତି, ତ ସେହି ଗାଈକୁ ମଧ୍ୟ ଆପଣ ରୁଟି ଖୁଆଇ ପାରିବେ। ତ ସରସ୍ୱତୀ ପୂଜା ଦିନ ଆପଣ କୌଣସି ବି ଗାଈକୁ 3ଟି ରୁଟି ଖାଇବାକୁ ଦିଅନ୍ତୁ। ତେବେ ଏହି କାମଟିକୁ ଆପଣଙ୍କୁ ସକାଳୁ ହିଁ କରିବାର ଅଛି। ତ ସାଙ୍ଗମାନେ, ଏହି ଉପାୟ ଗୁଡ଼ିକ ଯଦି ଆପଣ ନିଷ୍ଠାର ସହିତ ପାଳନ କରନ୍ତି, ତ 3-4 ଦିନ ମଧ୍ୟରେ ହିଁ ଆପଣ ତଫାତ୍ ଦେଖିବାକୁ ପାଇପାରିବେ। ଏହିସବୁ ଉପାୟ ଗୁଡ଼ିକର ଶୁଭ ପରିଣାମ ଆପଣ ଦେଖିବାକୁ ପାଇପାରିବେ। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟଟି କରିବା ଦ୍ୱାରା ଆପଣ ଯଦି କୌଣସି ପରୀକ୍ଷାରେ ବାରମ୍ବାର ଫେଲ୍ ହେଉଥିଲେ, ଅସଫଳ ହେଉଥିଲେ କିମ୍ବା ଆପଣଙ୍କୁ ନିଜର ଇଚ୍ଛା ମୁତାବକ ଚାକିରି ମିଳିପାରୁନଥିଲା, ତ ସେଥିପାଇଁ ଏହି ଉପାୟଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଏହି ଉପାୟଟିକୁ ଆପଣଙ୍କୁ 2 ଦିନ ପାଳନ କରିବାର ଅଛି। ତ ସାଙ୍ଗମାନେ, ସେଥିପାଇଁ ଆପଣଙ୍କ ଘର ନିକଟରେ ଯଦି କୌଣସି ସରସ୍ୱତୀଙ୍କର ମନ୍ଦିର ଅଛି କିମ୍ବା ସରସ୍ୱତୀ ପୂଜା ଦିନ ଯେଉଁ ବିଦ୍ୟାଳୟରେ ସରସ୍ୱତୀଙ୍କର ପୂଜା କରାଯାଉଛି କିମ୍ବା ଯେଉଁଠାରେ ବି ମା ସରସ୍ୱତୀଙ୍କୁ ପୂଜା କରାଯାଉଛି, ତ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ହଳଦୀ ମିଶ୍ରିତ ଜଳରେ ସ୍ନାନ କରିନିଅନ୍ତୁ ଏବଂ ଏକ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତାପରେ ଆପଣ ତା ପୂର୍ବ ଦିନ ଠାରୁ ବଜାରରୁ ଏକ ବୀଣା କିଣି ଆଣିଥିବେ ଏବଂ ସେହିଦିନ ଆପଣ ଯେଉଁଠାରେ ମା ସରସ୍ୱତୀଙ୍କର ପୂଜା କରାଯାଉଥିବ, ସେହି ସ୍ଥାନରେ ଯାଆନ୍ତୁ। ମା ସରସ୍ୱତୀଙ୍କୁ ଆପଣ ଧଳା ରଙ୍ଗର ଚନ୍ଦନ, ଧଳା ରଙ୍ଗ ଏବଂ ହଳଦିଆ ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫଳ ଏବଂ କେଶର ମିଶ୍ରିତ କ୍ଷୀରି ଅର୍ପଣ କରନ୍ତୁ। ତାପରେ ମା ସରସ୍ୱତୀଙ୍କର ଆଳତି କରନ୍ତୁ ଏବଂ ମା ସରସ୍ୱତୀଙ୍କର ମୂଳ ମନ୍ତ୍ର ମଧ୍ୟ, ଯାହାକି ଓମ୍ ସରସ୍ୱତୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ରୁଦ୍ରାକ୍ଷ ମାଳ ଦ୍ୱାରା ଆପଣ ମନ୍ତ୍ରର ଜପ କରିବେ। ତାପରେ ଆପଣ ଯେଉଁ ବୀଣା ନେଇଥିବେ, ସେହି ବୀଣାକୁ ମା ସରସ୍ୱତୀଙ୍କର ଚରଣ ପାଖରେ ରଖିବେ ଏବଂ ନିଜର ପୁସ୍ତକ ଗୁଡ଼ିକୁ ମଧ୍ୟ ଆପଣ ନିଜ ସାଥିରେ ନେଇଥିବେ, ଯାହାକୁ କି ଆପଣ ମା ସରସ୍ୱତୀଙ୍କର ଚରଣ ତଳେ ରଖିବେ। ତାପରେ ସବୁ ପୁସ୍ତକ ଏବଂ ସେହି ବୀଣାଟିରେ ହଳଦୀ ଏବଂ ଚନ୍ଦନର ତିଳକ ଲଗାଇବେ ଏବଂ ସେହି ସରସ୍ୱତୀ ପୂଜା ଦିନ ଆପଣ ବେସନ ଲଡ଼ୁ, ଖେଚୁଡ଼ି କିମ୍ବା ହାଲୁଆ ବନାଇ ଗରିବ ଏବଂ ଦୁଃଖୀ ଦରିଦ୍ର ବ୍ୟକ୍ତିଙ୍କୁ ଦାନ କରିବେ ଏବଂ ନିଜ ଗୃହରେ ସରସ୍ୱତୀ ଯନ୍ତ୍ରର ସ୍ଥାପନା କରାଇବେ ଏବଂ ପ୍ରତ୍ୟେକ ଦିନ ନିୟମିତ ଭାବରେ ଯଥା ବିଧି ପୂର୍ବକ ସରସ୍ୱତୀ ଯନ୍ତ୍ରର ପୂଜାର୍ଚ୍ଚନା କରିବେ। ଏପରି କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ଆପଣଙ୍କର ଇଚ୍ଛା ମୁତାବକ ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହୋଇଯିବ। ଏହା ବ୍ୟତୀତ ମା ସରସ୍ୱତୀଙ୍କର ହଂସ, ମୟୂର ହେଉଛନ୍ତି ବାହନ। ତ ଆପଣ ଯଦି ନିଜର ପିଲାର ଷ୍ଟଡି ରୁମରେ ହଂସ କିମ୍ବା ମୟୂରର ଚିତ୍ର ଲଗାନ୍ତି, ତ ଏହା ମଧ୍ୟ ପିଲାମାନଙ୍କ ପାଇଁ ଶୁଭ ପ୍ରଭାବ ଦେଇଥାଏ। ମା ସରସ୍ୱତୀଙ୍କୁ ହଳଦିଆ ରଙ୍ଗର ଫୁଲ ବହୁତ ପ୍ରିୟ ହୋଇଥାଏ। ତ ଆପଣ ମା ସରସ୍ୱତୀଙ୍କୁ ଗେଣ୍ଡୁ ଫୁଲ କିମ୍ବା ସୂର୍ଯ୍ୟମୁଖୀ ଫୁଲ ମଧ୍ୟ ଅର୍ପଣ କରିପାରିବେ। ସରସ୍ୱତୀ ପୂଜା ଦିନ ଆପଣ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ହଳଦିଆ ରଙ୍ଗର ଜିନିଷ ଦାନ କରନ୍ତୁ ଏବଂ ଯେଉଁମାନେ ଗରିବ ପିଲାମାନେ, ସେମାନଙ୍କୁ ଯଦି ଆପଣ ସରସ୍ୱତୀ ପୂଜା ଦିନ ପୁସ୍ତକ, କଲମ ଇତ୍ୟାଦି ଦାନ କରନ୍ତି, ତ ଏହାଦ୍ୱାରା ମା ସରସ୍ୱତୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଯଦି ଆପଣ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ମାତ୍ର ଉଚ୍ଚଶିକ୍ଷା କରିବା ପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, ତେବେ ବସନ୍ତ ପଞ୍ଚମୀ ଦିନ ଆପଣଙ୍କୁ ମା ସରସ୍ୱତୀଙ୍କର ଗୋଟିଏ ମାଳା ମନ୍ତ୍ର ଜପ କରିବାର ଅଛି। ତେବେ ମା ସରସ୍ୱତୀଙ୍କର ମୂଳ ମନ୍ତ୍ର ଓମ୍ ସରସ୍ୱତେ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ତେବେ ସାଙ୍ଗମାନେ, ଆପଣ ଯଦି ସରସ୍ୱତୀ ପୂଜା ଦିନ ଏହି ଉପାୟ ଗୁଡ଼ିକ ମଧ୍ୟରୁ ନିଜର ଆବଶ୍ୟକତା ଅନୁସାରେ କୌଣସି ବି ଉପାୟର ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତି ହେବ। ଏହି ଶୁଭ ଦିନଟି ବର୍ଷରେ ଗୋଟିଏ ଥର ଆସିଥାଏ, ତ ଏହାକୁ ଆପଣ କଦାପି ବି ହାତଛଡ଼ା କରନ୍ତୁ ନାହିଁ। ଏହି ଦିନ ଆପଣ ନିଶ୍ଚିତ ଭାବରେ ନିଜର ଆବଶ୍ୟକତା ଅନୁସାରେ କୌଣସି ବି ଉପାୟ ପାଳନ କରନ୍ତୁ ଏବଂ ଏହାର ଚମତ୍କାରୀକୁ ମଧ୍ୟ ଆପଣ ନିଜେ ଅନୁଭବ କରିପାରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।